ଜାଣିଛି ପିଣ୍ଟୁ, ତମେ ଲଢ଼ୁଆ, ତମେ ଫେରି ଆସିବ, ପୁଣି ଥରେ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। ନମସ୍କାର। ଏଇ ଭିଡ଼ିଓ ବନେଇବାର ଗୋଟିଏ ହିଁ ତାତ୍ପର୍ଯ୍ୟ, ମୋର ଅନ୍ତରଙ୍ଗ ବନ୍ଧୁ, ବହୁତ ସିନେମା, ଆଲବମ୍, ଗୁଡ଼ାଏ ପ୍ରଥମ ଓଡ଼ିଶାର ରିଆଲିଟି ଶୋରେ ସେ ମୋ ସହିତ ମିଶିକି ଆମେ ଦୁଇ ଜଣ ଜଜ୍ ଥିଲୁ, ଝୁମ୍ ଓଡ଼ିଶା ଝୁମ୍। ମୋର ମନେ ପଡ଼ୁଛି 2008 2009 ସମୟରେ। ତ ଆଜି ପିଣ୍ଟୁ ନନ୍ଦଙ୍କ ବିଷୟରେ ମୁଁ କହୁଛି। ତାର ସ୍ଥିତି ପରିସ୍ଥିତି ଦେଖିକି ଭାରି କଷ୍ଟ ଲାଗୁଛି। ଆମେ କେବଳ ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ତାଙ୍କ ପାଇଁ ଟିକେ ଆମେ ସମସ୍ତେ ପ୍ରାର୍ଥନା କରିବା। ସେ ପୁଣି, କାହିଁକିନା ଗୋଟେ ପରେ ଗୋଟେ ଓଡ଼ିଶାର ମେରୁଦଣ୍ଡ ଯେଉଁମାନେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ସେଇମାନେ ସବୁ କେଉଁଠି ନା କେଉଁଠି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଆମେ କିନ୍ତୁ କାମନା କରିବା ପିଣ୍ଟୁ ପୁଣି ଫେରିକି ଆସନ୍ତୁ, କାରଣ ସିଏ ବହୁତ ସୁନ୍ଦର ଆର୍ଟିଷ୍ଟ ଜଣେ, ଭାରି ଉଚ୍ଚ କୋଟିର ଭର୍ସଟାଇଲ୍ ଆକ୍ଟର ଜଣେ, ଭ୍ୟାରିଏସନ୍ ତାଙ୍କ ପାଖରେ ପ୍ରବଳ। ଆମେ ଚାହିଁବା ସେ ଫେରିକିରି ଆମ ସମସ୍ତଙ୍କୁ ପୁଣି ଯେମିତି ସିନେମା, ଟେଲିଭିଜନ, ଯେଉଁ ଯେଉଁ ମାଧ୍ୟମରେ, OTT ସବୁଥିରେ ଆମକୁ ଏଣ୍ଟରଟେନ୍ କରନ୍ତୁ ତାଙ୍କ ଟ୍ୟାଲେଣ୍ଟରେ। ଆଉ ସମସ୍ତେ ହାତ ବଢ଼ାନ୍ତୁ ତାକୁ ଟିକେ ସହଯୋଗର। ଆମ ଦ୍ୱାରା ଯେତେ ହେଇପାରୁଛି ଆମେ ସେଇ ଅନୁସାରେ ହାତ ବଢ଼ଉଛୁ। ଆମ ମାନେ ଇଣ୍ଡଷ୍ଟ୍ରି ତରଫରୁ ବହୁତ ଜଣ ଆଗେଇ ଆସିଲେଣି, କିନ୍ତୁ ସମସ୍ତେ ପ୍ରାର୍ଥନା କରିବା ତାଙ୍କ ପାଇଁ। ଆଉ ମୁଁ ଜାଣିଛି ପିଣ୍ଟୁ, ତମେ ଲଢ଼ୁଆ, ତମେ ଫେରି ଆସିବ, ପୁଣି ଥରେ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। All the best, get well soon. ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ରହୁ।